ଆଜ୍ଞା, ଏଠି କମ୍ପ୍ଲେନ୍ ଦିଆହେଉଛି କି?
ନା, ଏଠି ମିଶନ ଇମ୍ପସିବଲ୍ ଟିକେଟ୍ ମିଳୁଛି।
ଦିଆହେଉନି? ଆଚ୍ଛା, ହଉ ଆଉ।
ଏ ବା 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 ବା, କ'ଣ ହେଲା କହ ବା।
ଆଜ୍ଞା ନମସ୍କାର, ମୁଁ ହେଲି ବାପ। ଆଜ୍ଞା, ମୁଁ ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ମୋ ସ୍ତ୍ରୀ ମୋ ଉପରେ ଖାଲି ଅତ୍ୟାଚାର କରୁଛି ବୋଲି ମୁଁ ଗୋଟେ କମ୍ପ୍ଲେନ୍ ଲେଖି ଆସୁଥିଲି।
ସେମ୍ ଟୁ ସେମ୍ କେସ୍। ଜଣେ ଜଣେ କୁହ, ମୁଁ ଶୁଣିପାରିବି ନହେଲେ। ଆଜ୍ଞା, ମୋ ସ୍ତ୍ରୀ, ଆଜ୍ଞା, ମୋ ସ୍ତ୍ରୀ ମୋତେ ଆମ୍ବ ଭଳିଆ ଷ୍ଟ୍ର ଲଗେଇ ଚୁଷିକି ଛିଲକା ହେଲେ ଫୋପାଡ଼ିଲାନି। ଭାଇ, ଦେଖ କ'ଣ ହେଇଛି, ଦେଖ ଭାଇ। ମୁଁ ଗୋଟେ OAS officer ଜଣାପଡ଼ୁଛି ଚାକର ମୁଁ ଘରେ ଗଲେ। ଦେଖନ୍ତୁ, ଘରର ସବୁ କାମ ତ ଜେନେରାଲି ମୁଁ କରେ, କିନ୍ତୁ ଯଦି ଭିତରେ କୌଣସି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଟିକେ ଖୋଜିବି କ'ଣ, ତାହେଲେ ମୋ ପଛ, ମୋ ମାନେ ମୋ ପଛକୁ ଗୋଇଠା ମାରିବ। ମୋ ପାର୍ବତ୍ୟ ଅଞ୍ଚଳକୁ ସମତଳ କରିଦେଲାଣି, ଜାଣିଛନ୍ତି ଭାଇ? ଦେଖିବ ଦେଖିବ ନା।
Ronaldo. Oh, genius!
ତୋ ଭାଗ୍ୟ ବହୁତ ଖରାପ ରେ। ହଉ, କହ କହ, ଆଗକୁ କହ।
ସେମିତିରେ ତ ସାର୍ ରୋଷେଇ ମୁଁ କରେ, କିନ୍ତୁ ବାଇଚାନ୍ସ ଯଦି କେଉଁଦିନ ଅଫିସରୁ ଆସିବାର ଲେଟ୍ ହେଇଗଲା ବୋଲେ ମୋ ସ୍ତ୍ରୀ ରୋଷେଇ କରିଥିବ, ଆଉ ଏତେ ବାଜେ ଖାଇବା କରିଥିବ, କୁହନ୍ତୁନି ସାର୍, ଥୁ, କୁହନ୍ତୁନି। ତା ପାଇଁ ଡୋମିନୋଜ ପିଜା ହଟ୍ରୁ ପିଜା ଅର୍ଡ଼ର କରିଥିବ, ମାତ୍ର ମୋ ପାଇଁ ପାମ୍ପଡ଼ ରୁଟି ହେଲେ ସର୍ଟ ପଡ଼ିଥିବ ସାର୍। ଆଉ ଜାଣିଛନ୍ତି ସାର୍, ଦିନକୁ ଗୋଟେ 10 ଟଙ୍କାଟେ ଦବ, ଆଉ ସେଇଟା ବି ସାର୍ ପୁରା ଚିରା ଫଟା। ଏଇଟା କ'ଣ କରିବି ସାର୍, ମୁଁ କ'ଣ କରିବି କୁହନ୍ତୁ? କୁହ ଭାଇ, ତମେ ହେଲେ କୁହ।
ଭାଇ, ମୁଁ ବୁଝିପାରୁଛି, ତମ କଥା ବୁଝିପାରୁଛି। ଟଙ୍କାରୁ ମନେ ପଡ଼ିଲା, ମୁଁ ଯୋଉଦିନ ସାଲେରୀ ପାଇବି, ମୋ ସ୍ତ୍ରୀ ପୁରା ଭାରି ମାନେ ପ୍ରେମ ଉଛୁଳି ପଡ଼ିବ, ପୁରା ମାନେ ପୁରା ଉଛୁଳି ପଡ଼ିବ। କିନ୍ତୁ କିଛି ସମୟ ପରେ ଜଣାପଡ଼ିବ ସେଇଟା ମୋ ପାଇଁ ନୁହଁ, ମୋ ୱାଲେଟ୍ ପାଇଁ ସେ ପ୍ରେମ ଥିଲା।
ସାର୍, ଘରକୁ ଯେଉଁ ସେଲ୍ସମ୍ୟାନ୍ ଆସନ୍ତି, ସେମାନେ ମୋତେ ଘରର ଚାକର ବୋଲି ଭାବନ୍ତି ସାର୍। ହଁ, ସେଲ୍ସମ୍ୟାନ୍ ମାନଙ୍କ ଆଗରେ ବି ମୋ ଇଜ୍ଜତ ପୁରା ଲୁଟା ହେଉଛି ସାର୍। ଗୋଟେ ଇଞ୍ଜିନିୟରର ଇମ୍ପୋର୍ଟାନ୍ସ ଗୋଟେ ସେଲ୍ସମ୍ୟାନ୍ ଆଗରେ କିଛି ବୋଲେ କିଛି ନାହିଁ ସାର୍, କିଛି ନାହିଁ। କ'ଣ କରିବି ସାର୍, ବୁଝନ୍ତୁ ମୋ କଥା ଟିକେ।
କିଛି କାମକୁ ନୁହଁ ତମେ। ଗରମ ବି ହେଲାଣି ମତେ। ମୁଁ ଯାଉଛି ଘରେ ଏସି ଖାଇକି ଆସିବି, ତମେ ଜଲ୍ଦି ଜଲ୍ଦି ସଫା କର। କିଛି ଗୋଟେ କାମ ନୁହଁ।
ଯା, ମାଲିକକୁ ଡାକିକି ଆସ। ମାଲିକ ମୁଁ ବେ।
ଆରେ, ତୋର ଦିନ ରାତି ବଳାତ୍କାର ହେଉଛି। ସାର୍ ଦେଖନ୍ତୁ, ମୁଁ ଭୁଲ କଲେ ମୁଁ ସରି କହିବି, ସିଏ ଭୁଲ କଲେ ବି ମୁଁ ସରି କହିବି। ମୁଁ କାହିଁ ସରି କହିବି? ମୁଁ କ'ଣ କଲି?
ହଁ।
ଆରେ, କି କଥା?
ଭାଇ, ହଁ ସାର୍, ହଁ ସାର୍, ଭାଇ ଠିକ୍ କହୁଛନ୍ତି।
ଏଇ, ଶୁଣିଲ ଟିକେ।
କଣ ହେଲା, କଣ ହେଲା?
ସୋନି କାହିଁକି ଆସୁନି?
ସୋନି ମୁଁ କେମିତି ଜାଣିବି? ମୁଁ କଣ ଜାଣିଛି?
ଯା, ଜଲ୍ଦି ମୋ ପାଇଁ ସୋନି ନେଇକି ଆସ। ଯା ଏଠୁ।
ସରି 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 ସରି।
ଠିକ ସେ ଲଗାଅ।
ହଁ, ଲଗଉଛି ଲଗଉଛି, ସେମିତି ହୁଅନି।
ଇଏ କଣ? ତମକୁ ଜଣା ନାହିଁ କୋଉଠି ନେଲ ପଲିଶ ଲଗାନ୍ତି? ହଁ, ତମକୁ ଜଣା ନାହିଁ କୋଉଠି ଲଗାନ୍ତି? ଯା ଏଠୁ।
ଆରେ ଆରେ ଆରେ, ବହୁତ ଦୁର୍ଭାଗ୍ୟବଶତ ଲୋକଟା।
ଆରେ ସାର୍, ସେତିକି ନୁହଁ।
ଦେଖ, ଏଇ କ୍ଷେତ୍ରରେ ମୁଁ ତମର କିଛି ବି ହେଲ୍ପ କରିପାରିବି ନାହିଁ, ଜମା ହେଲ୍ପ କରିପାରିବିନି।
ଦେନ୍ ଏବେ ଆମେ କ'ଣ କରିବା? କୁଆଡ଼େ ଯିବା?
ଆମ ପାଖରେ ତ ଆଉ କିଛି ବାଟ ହେଲେ ନାହିଁ।
ହଁ।
ଦେଖ, ମୋ ଜୀବନରେ ବି ଗୋଟେ ଭିଲେନ୍, ସେ ହେଉଛି ମୋ ସ୍ତ୍ରୀ। ହେଲା, ଇଏ ଦେଖୁଛ, ଏଇଟା ଲଭ୍ ବାଇଟ୍ ନୁହଁ, ଏଇଟା ହେଲା ପନିକି ବାଇଟ୍। ମୋ ସ୍ତ୍ରୀ ମୋତେ ପନିକିରେ ହାଣିଛି। ହେଲା, ଆଉ କିଛି କହିବ?
ଲାଗିଥିବ ବୋଲେ।
ତା ମାଆକୁ କ'ଣ ଟିକେ ବୁଢ଼ୀ କରିଦେଲି ଯେ ମୋତେ କହିଲା 40 ବର୍ଷ, ତା 20 ବର୍ଷ ଥିଲା, ସେ ବୁଢ଼ୀ ନୁହଁ, ଏହା କହିକି ମୋତେ ହାଣିଦେଲା। ଏମିତି ସାହି ପଡ଼ିଶା ଲୋକ ଆସି ପଚାରୁଛନ୍ତି, ତମ ଘରେ ଟିକେ କାମ କରୁଛି, ଆମ ଘରେ ଟିକେ ପଠଉନ। ଆରେ ମୁଁ କ'ଣ ଚାକର ନା ମାଗି ଆଣି ତା ଘରେ ବାସନ ମାଜିବି, ଇଏ କରିବି? ହାଁ, ଏକୁ ଗୋଟେ ଜିନିଷ ଦେଖିବ। ବାବା, ଗୋଟେ ଚପଲ କିଣିଥିଲି 5 ବର୍ଷ ତଳେ, ଆଉ କିଣିବା ମୋର ପଇସା ନାହିଁ। ସରକାର ତ ମୋତେ ଦେଉଛି ସାଲେରୀ, କିନ୍ତୁ ଡାଇରେକ୍ଟ କ୍ରେଡ଼ିଟ୍ ହେଉଛି ତା ଆକାଉଣ୍ଟକୁ, 10 ଟଙ୍କାଟା ବି ଦେଉନି ମୋତେ। ଏଇଭଳିଆ ଅବସ୍ଥା। ଆଉ ମୁଁ ତମର କ'ଣ ସାହାଯ୍ୟ କରିବି? ଏବେ ଯଦି ସେ ଜାଣିବ ମୁଁ ତମ ପାଇଁ ଆନ୍ଦୋଳନ ଫାନ୍ଦୋଳନ କରୁଛି, ଏଇ କମିଶନ ସବୁ ବନ୍ଦ, ତମେ ଜଣ ଟିକେ ନଙ୍ଗଳାଇକି ବୁଲିବ ବାହାରେ, ହେଲା ମୋ ସହିତ। ଆଗକୁ ମୁଁ କ'ଣ ଆଉ? ଜୟ ଜଗନ୍ନାଥ।
मैं जोरू का गुलाम बन के रहूंगा, मैं तो जोरू का गुलाम, जोरू जोरू का गुलाम बन के रहूंगा।
ବିଚରା ଗୁଡ଼ା। ଆପଣମାନଙ୍କ ସହିତ ବି ଏମିତି ବହୁତ କିଛି ହେଇଥିବ ନା? ତ ଆପଣମାନଙ୍କ ଜଣାଶୁଣାରେ ଯାହା ସହିତ ବି ଏମିତି କିଛି ଘଟିଛି, ତାଙ୍କ ସହିତ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ୟା।
ଯାହା କହୁଛି କରିଦିଅନ୍ତୁ, ଜଲ୍ଦି କରିଦିଅନ୍ତୁ।
ଠିକ ସେ, ଠିକ ସେ ଲଗାଅ।
ହଁ, ଲଗଉଛି।
ଇଏ କଣ? ସରି, ସରି।
ଏ ଭାଇ, ତୁ ମୁଁ ଜାଣିଥିଲି।